ଆଚ୍ଛା ମା, ତମେ ଏତେ ଦିନ ତା ପାଖରେ କେମିତି ରହିଥିଲ?
କଣ କହିବି ଆଜ୍ଞା, ଆଙ୍କ ଆଣ୍ଠୁ ଗାଡ଼ିବା ଶୈଳୀଟା ମତେ ଭାରି ପସନ୍ଦ। ଆଙ୍କ ଭଳି ଆଣ୍ଠୁ ଗାଡ଼ିବା ଏ ଖଣ୍ଡମଣ୍ଡଳ ପଞ୍ଚାୟତରେ କେହି କରିପାରିବେନି। ଏକଥା କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି, ମୋ ଦେହ ଶୀତେଇ ଯାଉଛି।
ଆଚ୍ଛା ମା, ସବୁ ତ ଠିକ ଅଛି, ଫିର ବି ତା ପାଖରେ ରହିବା ପାଇଁ କାଇଁ ମନା କରୁଛ?
ତାଙ୍କର ତ କିଛି କାମ ଧନ୍ଦା ନାହିଁ, ଖାଲି ଆମ ଚାରିପାଖରେ ନୁଙ୍ଗୁରୁ ମୁଙ୍ଗୁରୁ ହେବେ। ନିଜେ ତ ଇନକମ କରିବା ନାହିଁ, ଆମ ଇନକମରେ ଚଳିବେ। ଖାଲି ସକାଳୁ ସନ୍ଧ୍ୟା ଖାଲି ହଁ ହଁ, ଆଣ୍ଠୁ ଗାଡ଼ିବି, ଆଣ୍ଠୁ ଗାଡ଼ିବି, ଆଣ୍ଠୁ ଗାଡ଼ିବି।
ତାର ମାନେ ତୁମେ ମାନେ ମୋକେ ସତରେ ଛାଡି ଚାଲିଯିବ?
ହଁ, ଚାଲିଯିବୁ।
ଓ ଯିବ ଯଦି ଚାଲିଯାଅ, କିନ୍ତୁ ଗୋଟେ କଥା ମନେ ରଖ, ମୋର ଭଳି ଆଣ୍ଡୁସମ ଟୋକା ତମେ ମାନେ କେବେ ପାଇବ ନାହିଁ। ଆଉ ଗୋଟେ କଥା ମତେ ଖାଲି କହିଲ, ମୁଇଁ ତମ ମାନଙ୍କର ପେଟ କେବେ ଖାଲି ରଖିଥିଲି? ଶଳା, ପ୍ରତି ବରଷ ଗୋଟେ ଲେଖା ମୁଇଁ ଛୁଆ ଦିଏ, କେତେ ପରିଶ୍ରମ କରେ କେବଳ ମୁଇଁ ଜାଣିଛି। ଇ ବାଳ, ମୁଇଁ ଛୁଆ ଆଡ଼ିକି ପଳେଇଲି କି? ଏ ଖାଇବା କଥାରୁ ମନେ ପଡିଲା। ଓ ଆଉ ମୁକେ ଆଉ ଗୋଟେ ଖାଲି କଥା କୁହ, ଗାଁ ପଞ୍ଚାୟତରୁ ମୁଇଁ ରାସନ ଆଣିକରି ଖାଇବାକୁ ଦେଇକି ତମ ମାନଙ୍କ ପେଟ କେବେ ଖାଲି ରଖିଥିଲି? ତଥାପି ତମେ କହୁଛ ମତେ ଛାଡି କରି ଚାଲିଯିବ। ଠିକ ଅଛି, ମୁଇଁ ପଛେ ଖତ ଗାଡ଼ିଆରେ ଆଣ୍ଠୁ ଗାଡ଼ି ଦେବି, ହେଲେ ତମ ଭଳିଆ ମାଇକିନା ମୋର ଦରକାର ନାହିଁ। ଯାଅ, ଚାଲି ଯାଅ, ମକେ ଛାଡି କରି ଚାଲି ଯାଅ, ଯାଅ।
ହଁ, ଯା ଯା ଯା, ତୁ କେତେ କେନ୍ଦାଳିବୁ ଆମେ ଜାଣିଛୁ।
ଓ ଯାଅ ବେ, ଯାଅ ଯାଅ। ଓ ମୁଇଁ ବି ଏବେ ଯିବି ଅର୍ଚିତାକୁ ବାଗ। ତମେ ମାନେ କଣ ବସି ତାମେଶା ଦେଖୁଛ? ଯାଉନ।